ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ଆଜାଦନଗର ଅଞ୍ଚଳରେ ବୋମାମାଡ଼ ହୋଇଛି। ପୂର୍ବ ବିବାଦକୁ କେନ୍ଦ୍ର କରି ବୋମାମାଡ଼ ସହିତ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବାର ସୂଚନା ମିଳିଛି। ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ବୋମାମାଡ଼ର ନିର୍ଦ୍ଦିଷ୍ଟ କାରଣ କିନ୍ତୁ ଜଣାପଡ଼ିନଥିଲେ ମଧ୍ୟ ଗାଁର ସଭାପତି ଚୟନକୁ ନେଇ ଏହି ଘଟଣା ଘଟିଥିବାର ଆଶଙ୍କା କରାଯାଉଛି। କାରଣ ପୂର୍ବରୁ ସଭାପତି ଚୟନକୁ ନେଇ ଏକ ବୈଠକ ବସିଥିଲା, ଏଥିରେ ପାଟିତୁଣ୍ଡ ହୋଇଥିଲା। ଏହି ବିବାଦରୁ ସଭାପତି ପଦବୀ ପାଇଁ ଆଶାୟୀ ଯୁବକ ଜଣକ ନିଜ ସହଯୋଗୀଙ୍କ ସହିତ ଆସି ବୋମାମାଡ଼ କରିଥିବାର ସୂଚନା ମିଳିଛି। ଏପରିକି ମାରଣାସ୍ତ୍ରରେ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ନେଇ ଏୟାରଫିଲ୍ଡ ଥାନାରେ ଏତଲା ଦେଇଛନ୍ତି ଆହତ ଯୁବକ ଜଣକ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ଆଜାଦନଗର ଅଞ୍ଚଳରେ ବୋମାମାଡ଼ ହୋଇଛି। ପୂର୍ବ ବିବାଦକୁ କେନ୍ଦ୍ର କରି ବୋମାମାଡ଼ ସହିତ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବାର ସୂଚନା ମିଳିଛି। ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ବୋମାମାଡ଼ର ନିର୍ଦ୍ଦିଷ୍ଟ କାରଣ କିନ୍ତୁ ଜଣାପଡ଼ିନଥିଲେ ମଧ୍ୟ ଗାଁର ସଭାପତି ଚୟନକୁ ନେଇ ଏହି ଘଟଣା ଘଟିଥିବାର ଆଶଙ୍କା କରାଯାଉଛି। କାରଣ ପୂର୍ବରୁ ସଭାପତି ଚୟନକୁ ନେଇ ଏକ ବୈଠକ ବସିଥିଲା, ଏଥିରେ ପାଟିତୁଣ୍ଡ ହୋଇଥିଲା। ଏହି ବିବାଦରୁ ସଭାପତି ପଦବୀ ପାଇଁ ଆଶାୟୀ ଯୁବକ ଜଣକ ନିଜ ସହଯୋଗୀଙ୍କ ସହିତ ଆସି ବୋମାମାଡ଼ କରିଥିବାର ସୂଚନା ମିଳିଛି। ଏପରିକି ମାରଣାସ୍ତ୍ରରେ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ନେଇ ଏୟାରଫିଲ୍ଡ ଥାନାରେ ଏତଲା ଦେଇଛନ୍ତି ଆହତ ଯୁବକ ଜଣକ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।